ବିଶ୍ୱରେ ବ୍ୟାପି ଚାଲିଛି କରୋନାର ନୂଆ ଭୂତାଣୁ ଓମିକ୍ରନ୍। ବିଶେଷଜ୍ଞ କହିଲେ, ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ବୋଲି ଜାଣିବା ପରେ କରିବେ କଣ? ଭିଡ଼ରେ ଥିଲେ ତୁରନ୍ତ ପିନ୍ଧନ୍ତୁ ମାସ୍କ, ଅନ୍ୟମାନଙ୍କଠାରୁ ରକ୍ଷା କରନ୍ତୁ ସାମାଜିକ ଦୂରତା। ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷଣ ରହିବ ନାହିଁ ବୋଲି ସରକାର କହିବା ପରେ ତେଜିଲା ରାଜନୀତି। ବିଜେପି କହିଲା, ଓବିସିଙ୍କ ସାମ୍ବିଧାନିକ ଅଧିକାର ମିଳିବ କେବେ? ବିଜେଡି ରଖିଲା ଉତ୍ତର। କଂଗ୍ରେସ କହିଲା, ସବୁ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରିବ ଦଳ। ପ୍ରତିଷ୍ଠା ଦିବସରେ ବିଜେଡି ନେତାଙ୍କର ଦମ୍ଭୋକ୍ତି। କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ କ୍ଷମତାଚ୍ୟୁତ କରିବେ ନାହିଁ ଓଡ଼ିଶାବାସୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ମୁକାବିଲା କରିବା କର୍ମୀଙ୍କ ଆଗରେ ବଡ଼ ଆହ୍ୱାନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ପ୍ରତିଶ୍ରୁତି ମନେ ପକାଇଲେ ପାଟ୍ଟଶାଣୀ। କହିଲେ, ଦୁଇଥର ଖାଲି ହେଲାଣି ରାଜ୍ୟସଭା ସିଟ୍। ସଂସଦର ଉଚ୍ଚ ସଦନକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁପ୍ରିମୋ। ନବୀନ ପ୍ରତିଶ୍ରୁତି ରଖିବେ ବୋଲି ଆଶାବାଦୀ ଥିବା କହିଲେ ପୂର୍ବତନ ସାଂସଦ। ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ। ରାଜ୍ୟପାଳଙ୍କ ମୋହର ପାଇଁ ପଠାଇଲେ ସରକାର। ଓବିସି ସଂରକ୍ଷଣ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶିବରାଜ ସିଂ ଚୌହାନ ସରକାରଙ୍କର ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତରେ କରିଛନ୍ତି ରିଭ୍ୟୁ ପିଟିସନ। ବର୍ଷ ଶେଷରେ ଦେଶ ପାଇଁ ବିପଦ ସୃଷ୍ଟି କରିଛି ଓମିକ୍ରନ୍ ଭୂତାଣୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ବାୟୁବୀରଙ୍କୁ ମନେ ପକାଇଲେ ମୋଦି। ଶହୀଦ ବରୁଣ ସିଂଙ୍କ ପ୍ରେରଣାଦାୟୀ ଚିଠିର କଥା କହି ଯୁବପିଢ଼ିଙ୍କୁ ଦେଲେ ଉତ୍ସାହ। ରାଜ୍ୟରେ ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 8 ଛୁଇଁଲା। 2 ଜଣ ନାଇଜେରିଆ ଏବଂ 2 ଜଣ ୟୁଏଇ ଫେରନ୍ତା। ଜଣେ ନେଗେଟିଭ୍ ହୋଇସାରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଂଗ୍ରେସ ସଦ୍ଭାବନା ରାଲିରେ ଶକ୍ତି ପ୍ରଦର୍ଶନ କଲା ଦଳ। ରାଜଧାନୀରେ ଏକାଠି ହେଲେ ସବୁ ଜିଲ୍ଲାରୁ କର୍ମୀ। ସେପଟେ ଆସନ୍ତାକାଲି କଂଗ୍ରେସ ପାଳିବ 100ତମ ପ୍ରତିଷ୍ଠା ଦିବସ। ନବରଙ୍ଗପୁର ଗସ୍ତରେ ଆସିବେ କଂଗ୍ରେସ ନେତା କହ୍ନୈୟା କୁମାର ଏବଂ ଗୁଜୁରାଟ ବିଧାୟକ ଜିଗ୍ନେଶ ମେୱାନୀ।